ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଧାସଳଖ ସମାଲୋଚନା, ସମାଲୋଚନା ତ ନୁହେଁ, ସିଧାସଳଖ ଆପଣ କହିପାରନ୍ତି ହମଲା, ହମଲା ବି ତ ନୁହେଁ, ଇଏ ପ୍ରଚଣ୍ଡ ହମଲା କରିଛନ୍ତି ରାଜ୍ୟ ସରକାରଙ୍କ ବିରୋଧରେ। ଜନସଭାରେ ବା ଜନସଭାକୁ ଯେତେବେଳେ ସେ ସମ୍ବୋଧନ କରୁଥିଲେ, ଅଭିଭାଷଣ ରଖୁଥିଲେ, ମଞ୍ଚରୁ ସେ ସିଧାସଳଖ ଖଣିଠାରୁ ଆରମ୍ଭ କରି ପାଣି ଏବଂ କୋଇଲା ଦୁର୍ନୀତି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ରତ୍ନଭଣ୍ଡାର ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଏବଂ ସିଧାସଳଖ ମଧ୍ୟ ସମାଲୋଚନା କରିଛନ୍ତି ଆଜି, ଯାହା ବିଗତ 2014 ଏବଂ 19ରେ ଆମେ ଏଭଳି ସମାଲୋଚନା, ଏଭଳି ସିଧାସଳଖ ହମଲା ଆମେ ଦେଖିନଥିଲେ। 2024ରେ ଯାହା ଆମେ ଦେଖୁଛୁ ଏଭଳି ହମଲା, କ'ଣ ରାଜନୈତିକ ଏହାର ପ୍ରଭାବ ରହିବ ବା ରାଜନୈତିକ ଦିଗ ଏହାର କ'ଣ ରହିବ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି, ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ଶାରଦା ପ୍ରସାଦ କର ସ୍ତମ୍ଭକାର ଭାବରେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ଠାରୁ ଏହି ଆଲୋଚନାକୁ ଆରମ୍ଭ କରିବି। ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କର ଆଜି ଆପଣ ଜନସଭାକୁ ସମ୍ବୋଧନ କରିବା ବା ଅଭିଭାଷଣ ରଖିବା ବେଳେ ଯେଉଁ ଚିତ୍ର ଆଜି ସାମ୍ନାକୁ ଆସିଲା, ତାହା ବହୁତ ଆଗ୍ରେସିଭ ଥିଲା, ଯାହା ବିଗତ 2014 ନିର୍ବାଚନରେ ଆମେ ଦେଖିନେ, 2019ରେ ମଧ୍ୟ ତାହା ଦେଖିନଥିଲେ। ଏକଦମ ସମାଲୋଚନା, ୟାକୁ ସମାଲୋଚନା ତ ବୋଲି କୁହାଯିବନି, ୟାକୁ ସିଧାସଳଖ ହମଲା ବା ପ୍ରଚଣ୍ଡ ହମଲା ବୋଲି କୁହାଯିବ।
2014 ଏବଂ 2019ରେ ଦୁଇଟି ଯାକ ଦଳ ଯଦିଓ ଅଲଗା ଅଲଗା ନିର୍ବାଚନ ଲଢୁଥିଲେ, କିନ୍ତୁ ସାଧାରଣ ଲୋକଙ୍କ ମନ ଭିତରେ ଥିଲା ଯେ ଏଇଟା ଗୋଟେ ଫ୍ରେଣ୍ଡଲି ଫାଇଟ୍ ହେଉଛି, ଏଇଟା ଗୋଟେ ମିଛି ମିଛିକା କେବଳ ଇଏ ଗୋଟେ ଦଳ, ସିଏ ଗୋଟେ ଦଳ, ଏମାନେ ଯେତେ ଯିଏ ଯାହା ମନା କଲେ ମଧ୍ୟ ସାଧାରଣ ଲୋକଙ୍କ ମନ ଭିତରେ ଏଇଟା ହିଁ ଧାରଣା ଥିଲା। ନମ୍ବର 2, ସେତେବେଳେ ମଧ୍ୟ ବିଜେଡି ଯାହା ସବୁ କହୁଥିଲା ତାକୁ କାଉଣ୍ଟର କରିବା ପାଇଁ ନା କଂଗ୍ରେସ ନା ବିଜେପି ତାଙ୍କର ଏତେ କିଛି ନଥିଲା। ତୃତୀୟ କଥା ହେଲା, ସେତେବେଳେ ଆପଣ ଲକ୍ଷ୍ୟ କରିଥିବେ ବିଜେପିର ଯୋଉ କେନ୍ଦ୍ରୀୟ ନେତୃବୃନ୍ଦ ଯେଉଁମାନେ ସବୁ କେନ୍ଦ୍ରରୁ ଆସିଥିଲେ ପ୍ରଧାନମନ୍ତ୍ରୀଙ୍କ ସମେତ, ସେମାନେ ତାଙ୍କ ଭାଷଣକୁ ଯଦି ଆପଣ ଦେଖିବେ ସେଥିରେ ଏତେ କିଛି ଜୋଶ ନଥିଲା। ଗୋଟେ ପାର୍ଟି ନିର୍ବାଚନ ଲଢୁଛି, ତାର ଗୋଟେ ରାଇଭାଲ ର ଯାହା ଦୋଷ ଦୁର୍ବଳ, ରାଇଭାଲ ପୁଣି ପାୱାରରେ ଅଛି ରାଜ୍ୟରେ, ତାଙ୍କ ଦୋଷ ଦୁର୍ବଳତାକୁ ଗୋଟେ ବିରୋଧୀ ଦଳ ଯେତିକି ଅନ୍ତତଃ ଲୋକଙ୍କ ଆଗରେ ଉପସ୍ଥାପିତ କରିବା କଥା, ବିଶେଷ କରି ନିର୍ବାଚନ ସମୟରେ ସେମାନଙ୍କ ଭିତରେ ଏତେଟା ଦେଖାଯାଉନଥିଲା।
ସନ୍ଦୀପ ମିଶ୍ର, ଆପଣଙ୍କୁ ଲାଗୁଛି କି ଯେ ଯେହେତୁ ଗୋଟେ ସମ୍ଭାବନା ଭାରତୀୟ ଜନତା ପାର୍ଟି ଦେଖୁଛି ରାଜ୍ୟରେ, ତେଣୁ ଏବଂ ସରକାର ଗଠନ କରିବାର ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଆଉ କିଏ ପ୍ରକାଶ କରୁନାହାନ୍ତି, ଖୋଦ ପ୍ରଧାନମନ୍ତ୍ରୀ ଯେତେବେଳେ ଏକଥା କହିସାରିଛନ୍ତି ଯେ 10 ତାରିଖରେ ଓଡ଼ିଶାରେ ବିଜେପିର ସରକାର ହେବାକୁ ଯାଉଛି, ତେଣୁ ଇଏ ନିଶ୍ଚିତ ଭାବରେ ସେଇଥିପାଇଁ ସବୁ ରଣନୀତି, ସେଇଥିପାଇଁ ହମଲା।
ସେଇଥିପାଇଁ ମୁଁ କହୁଛି 2024 ନିର୍ବାଚନ ଗଲା ସବୁ ନିର୍ବାଚନଠୁ ଭିନ୍ନ। ଏକ, ଏମାନେ ଏକରେ ଅଲଗା ଅଲଗା ଲଢୁଛନ୍ତି, ସେ ଗୋଟେ ଭିନ୍ନ କଥା, କିନ୍ତୁ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଢଙ୍ଗରେ ଲଢୁଛନ୍ତି ସେଇଟା ପ୍ରକୃତରେ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିଛି ଯେ ଆମେ ଗୋଟେ ପରିବର୍ତ୍ତନ ଆଡକୁ ଯିବା।
ସନ୍ଦୀପ ମିଶ୍ର,
ନିହାତି ଗୋଟେ ବିଜେପିର ଓଡ଼ିଶାରେ ଗୋଟେ ସୁଯୋଗ ଏବାଜି ଅଛି, ତାଙ୍କ ନେତାମାନେ ସେ ବିଶ୍ୱାସ କରୁଛନ୍ତି, ତାଙ୍କ କର୍ମୀମାନେ ବିଶ୍ୱାସ କରୁଛନ୍ତି। ସେ ଲାଗି ଖୋଦ୍ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ କରିକି ଏଇଭଳିଆ ଆଟାକ୍ କରୁଛନ୍ତି, ଏଇଭଳିଆ ସେ ଗୋଟେ ଏକ୍ସପାୟରି ଡେଟ୍ ବିଜେଡି ସରକାରକୁ ଦେଇଛନ୍ତି, ଲୋକମାନଙ୍କୁ ସିଏ ଇନଭାଇଟ୍ କରୁଛନ୍ତି ଜୁନ୍ 10 ତାରିଖରେ ବିଜେପିର ସରକାର ହବ, ଆପଣମାନେ ଆସିକି ଯୋଗ ଦିଅନ୍ତୁ। କୋଉଠି ନା କୋଉଠି ବିଜେପି ଭିତରେ ସେ ଗୋଟେ ଆତ୍ମବିଶ୍ୱାସ ଆସିଛି, ତାର କାରଣ ବି ଅଛି। କାରଣ ଯେତେବେଳେ 2014 ବା 2019 ସହିତ ଆମେ ତୁଳନା କରୁଛେ, ସେତେବେଳେ ବିଜେପିର ଓଡ଼ିଶାରେ ଯାହା ସାଙ୍ଗଠନିକ ସ୍ଥିତି ଥିଲା, 2014ରେ ବହୁତ ଦୁର୍ବଳ ଥିଲା ବିଜେପି, 2019ରେ ତାଙ୍କର ଗୋଟେ ଅଭିବୃଦ୍ଧି ଘଟିଥିଲା, କିନ୍ତୁ ସେଭଳିଆ ଗୋଟେ ବିଜେଡିକୁ କାଉଣ୍ଟର କଲା ଭଳିଆ ସ୍ଥିତି ନଥିଲା। ସେଥିପାଇଁ ଗୋଟେ ଆପଣ ବିଜେପିର ଆଭିମୁଖ୍ୟରେ ବି ଗୋଟେ ଓଡ଼ିଶା ନେଇକି ଗୋଟେ ସ୍ପଷ୍ଟତା ନଥିଲା। କୋଉଠି ନା କୋଉଠି ସିଏ ବିଜେଡି ସହିତ ଲଢ଼ିବେ ନା ବିଜେଡି ସହିତ ବନ୍ଧୁ ବାନ୍ଧିବେ, ଏଇଭଳିଆ ଗୋଟେ ପରିସ୍ଥିତି ତାଙ୍କର ଆମେ ବାରମ୍ବାର ଦେଖିଥିଲୁ। ଦିଲ୍ଲୀରେ ବିଜେଡି ବିଜେପି ଭିତରେ ଗୋଟେ ବୁଝାମଣା ଅଛି ବୋଲି ବାରମ୍ବାର ଚର୍ଚ୍ଚା ହୁଏ। ବିଜୁ ଜନତା ଦଳର ଯେଉଁମାନେ ସାଂସଦ ସେମାନେ ବିଭିନ୍ନ ବିଲ୍ରେ ବିଜେପିକୁ ସପୋର୍ଟ କରୁଥିଲେ, କିନ୍ତୁ ଏଇ ଯୋଉ ନିର୍ବାଚନ ଆଗରୁ ଯୋଉ ଭଳିଆ ଗୋଟେ ପାଣିପାଗ ଥିଲା କି ଗୋଟେ ମେଣ୍ଟ ହେବାର ସମ୍ଭାବନା ଥିଲା, ଚର୍ଚ୍ଚା ବି ଉଭୟ ଦଳ ମଧ୍ୟରେ ଚାଲିଥିଲା, କିନ୍ତୁ ତାପରେ ବିରାମ ଲାଗିଲା ପରେ ଗୋଟେ ପୁରା ଫୁଲ ଫ୍ଲେଜଡ ଫାଇଟ୍ ର ଗୋଟେ ସିଚୁଏସନ ହେଇଛି। ଆଉ ସେଟା ନିଜେ ପ୍ରଧାନମନ୍ତ୍ରୀ ସେଇଟା ବିଜେପି ପାଇଁ ନିଜେ ଲଢ଼େଇଟା ନିଜେ ଲିଡ୍ କରୁଛନ୍ତି। ଆଉ ଯୋଉ ଭଳିଆ ଆକ୍ରମଣ ଆଜି ଆମେ ଦେଖିଲେ, ସେଥିରେ କିଛି ଗୋଟେ ଆଉ କିଛି ଦ୍ୱନ୍ଦ୍ୱର କିଛି କାରଣ ନାହିଁ, କାରଣ ପୁରା ବିଜେପି ତାଙ୍କର ଫୁଲ ଦମ ଲଗେଇଛନ୍ତି।